ନମାମି ଭଦ୍ରକାଳିକା ବିରାଟ ସ୍ଥିତା ତ୍ରିତାପଖଣ୍ଡିନୀ ଭୂତା ଭଗଭୁଜଙ୍ଗ ମେଖଳା ଗୁଳେନ ରକ୍ତ ଜାଲିକା କଦମ୍ବ ପୁଷ୍ପମା।
ପାଟି।
ନମାମି ଭଦ୍ରକାଳିକା ବିରାଟ ବିରାଟ କାଳିକା ନମାମି।
କଣ କରିବୁ?
ଲଳିତ ମନ୍ଦିର ଶୁଭଗା।
ବାଣପୁର ଐତିହାସିକ ଶକ୍ତିପୀଠ। ଏହା ସମସ୍ତ ଓଡ଼ିଶାର ଶକ୍ତିପୀଠ ଭିତରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମେମାନେ ଏଠିକି ନବରାତ୍ରିରେ ନବାନ୍ନ ପାରାୟଣ, ରାମକୋଟି ଯଜ୍ଞ ଏବଂ ସପ୍ତଶତୀ ଚଣ୍ଡୀ ଯଜ୍ଞ ଚାଲିଛି। ବହୁ ମାତ୍ରାରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଆସି ଏଠାରେ ଉପସ୍ଥିତ ରହୁଛନ୍ତି। ସକାଳୁ ସୂର୍ଯ୍ୟ ପୂଜା, ତାପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ମା ଭଗବତୀଙ୍କର ଆଳତୀ ସହିତ ଏକ ଚଣ୍ଡୀ ଯଜ୍ଞର ଆୟୋଜନ କରାଯାଇଛି। ବିଭିନ୍ନ ବ୍ରାହ୍ମଣ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସି ଉପସ୍ଥିତ ରହିଛନ୍ତି। 9 ଦିନ ଧରି ଏହା ଚାଲିବ। 9 ଦିନ 9 ରାତି ଏହା ଅହରହ କେବଳ ଧାର୍ମିକ ପୀଠରେ ଏସବୁ କାର୍ଯ୍ୟ। ବାସନ୍ତିକ ଦୁର୍ଗା ପୂଜା ବୋଲି ଏହାକୁ କୁହାଯାଏ ଏବଂ ତାରି ଭିତରେ ନବାନ୍ନ ପାରାୟଣ ଏବଂ ରାମଚରିତ ମାନସ ଭାଗବତ ପାଠ ମଧ୍ୟ କରାଯାଉଛି। ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଆସି ସେମାନେ ତାଙ୍କର ଆଶୀର୍ବାଦ ନେଉଛନ୍ତି। ତେଣୁ ଆପଣମାନେ ଯଦି ପାରିବେ, ଆଗାମୀ ରାମନବମୀ ଦିନ ଏହାର ପୂର୍ଣ୍ଣାହୁତି ହେବ, ରାମନବମୀ ଦିନ ସରିବ। କାରଣ ରାମ ନାମ କହି ଯେ ଜମୁହାଇ, ଦୀନ ହୀନ ପାପ ପୁଣ୍ୟ ସମୁଝାଇ। ଆଉ ଆପଣଙ୍କର ଭଗବତୀ ମା ନାରାୟଣୀ, ମା ଦୁର୍ଗା ରାମଚନ୍ଦ୍ରଙ୍କୁ ବନବାସରେ ସାହାଯ୍ୟ କରି ଲଙ୍କା ବିଜୟ କରିଥିଲେ। ତେଣୁ ତୋହର ମହିମା ମାଗୋ କେ ପାରିବ କହି, ମାଡ଼ି ବସି ଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମରି ମହିମା। ତୁମର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣ କୁମାରୀ ସୀତା ଆଣି ରାମ ରାୟ। ମଙ୍ଗଲ ଭବନ ମଙ୍ଗଳ ହାରୀ, ଦ୍ରବୌଷ ଦଶରଥ ଅଜିର ବିହାରୀ। ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ଏଠୁ ଆଶୀର୍ବାଦ ନିଅନ୍ତି ଏବଂ ଆପଣଙ୍କର ସମସ୍ତ ପାପ ରାଶି ଖଣ୍ଡନ ହୁଏ। ତେଣୁ ଆପଣ ମୋତେ ସୁଯୋଗ ଦେଇଥିବାରୁ, ଏ କେଉଁ ଟିଭି ଏଇଟା?
YouTube blog.
ୟୁଟ୍ୟୁବ୍ର ଏହା ସବୁଆଡ଼େ ପ୍ରଚାର ପ୍ରସାର ହୋଇଛି। ଏ ବାର୍ଷିକ, ଏହାକୁ ବାସନ୍ତିକ ଦୁର୍ଗା ପୂଜା କୁହାଯାଏ ଏବଂ ନବଦିନାତ୍ମକ ଜଗନ୍ନାଥଙ୍କର ଯେମିତି ଗୋଟେ ଗୁଣ୍ଡିଚା ଯାତ୍ରା ହେଉଛି, ସେଇଭଳି ଏ ଏକ ଗୁଣ୍ଡିଚା ଯାତ୍ରା। ଏଇଟା ଗୁପ୍ତ ଗୁଣ୍ଡିଚା, ତେଣୁ ଏକୁ ବାସନ୍ତିକ ଦୁର୍ଗା ପୂଜା କହନ୍ତି। ଆଉ ଗୋଟେ ଶାରଦୀୟ ଦୁର୍ଗା ପୂଜା ଅଛି, ତାହା ମଧ୍ୟ ଏଇଠାରେ ପାଳନ କରାଯାଏ। ଭଗବତୀଙ୍କ ସହିତ ଜଗନ୍ନାଥଙ୍କର ସୁସମ୍ପର୍କ ଅଛି। ତାଙ୍କର ଆଜ୍ଞାମାଳ ଆସିଲେ ଏଇଠି ପ୍ରତ୍ୟେକ କାମ ହୁଏ, ପୂଜାବିଧି ହୁଏ, ନୀତିକାନ୍ତି ହୁଏ।
ଯାହାକି ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସଂସାରରେ ମା ଘଣ୍ଟ ଘୋଡ଼େଇକି ରଖେ। ତେଣୁ ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ତେଣୁ ଏଇ ଭଦ୍ର ଏଇ ଆଧ୍ୟାତ୍ମିକ ପରିସର ମଧ୍ୟରେ ଆପଣମାନଙ୍କର ଉପସ୍ଥିତି ଆମମାନଙ୍କୁ ଶୁଭକାମନା ଦେଉଛି ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ ହେଉ, ଏହା କହି ମୁଁ ମୋର ବକ୍ତବ୍ୟ ଶେଷ।
ବିଦ୍ୟାରୂପେ ବିଶାଲାକ୍ଷୀ ବିଦ୍ୟାଦେବୀ ନମସ୍ତୁତେ। ଓಂ ଭୂର୍ଭୁବସ୍ୱ ହରି ବିଦ୍ୟାଲକ୍ଷ୍ମୀ ସରସ୍ୱତୀ ନମୋ ନମଃ। ପ୍ରେକ୍ଷ୍ୟା ମୟି ସର୍ବ ଦୀକ୍ଷାମୁପଗତେ ନ ଚେଦିଷ୍ଟଂ ଦଦ୍ୟା।